ବିଧାନସଭାରେ ଡାଲି ଫିଙ୍ଗି ପ୍ରତିବାଦ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଡାଲି ଫିଙ୍ଗିଲେ ବିଜେପି ବିଧାୟକ। ଗୃହର ମଧ୍ୟଭାଗରେ ପ୍ରଥମେ ହୋ ହଲ୍ଲା କଲେ ଏବଂ ତାପରେ ପଲିଥିନରେ ଆଣିଥିବା ଡାଲି ଦେଖାଇ ପୋଡିୟମକୁ ଫିଙ୍ଗିଥିଲେ। ବାଚସ୍ପତି ପୋଡିୟମକୁ ଡାଲି ଫୋପାଡ଼ିବା ଘଟଣାରେ ଦୁଇ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି। ବିଧାୟକ ମୋହନ ମାଝୀ ଏବଂ ମୁକେଶ ମହାଲିଙ୍ଗଙ୍କୁ ସସ୍ପେଣ୍ଡ କରାଯାଇଛି। ଚଳିତ ଅଧିବେଶନର ଶେଷ ପର୍ଯ୍ୟନ୍ତ ବାଚସ୍ପତି ସସ୍ପେଣ୍ଡ କରିଛନ୍ତି। ଏଭଳି ଘଟଣା ପରେ ଗୃହକୁ ଆସନ୍ତା ଶନିବାର ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି। ଇଏ ଆପଣ ଦେଖୁଛନ୍ତି ଆଜି ବିଧାନସଭାରେ ହୋଇଥିବା ତୁମୁଳ କାଣ୍ଡ ଘଟଣାର ଭିଜୁଆଲ, ଯେତେବେଳେ କି ବାଚସ୍ପତି ବସିଥିଲେ ଏବଂ ଯେଉଁଭଳି ଭାବେ ବିଜେଡିର ସଦସ୍ୟମାନେ ବିଜେପିକୁ କହିଥିଲେ ମେଣ୍ଟାଲ ଡିସଅର୍ଡର, ହୁଏତ ଏହା ଖୁବ୍ ବାଧିଥିଲା ବିଜେପିର ବିଧାୟକମାନଙ୍କୁ। ଏବଂ ତାପରେ ପରେ କଣ ହୋଇଥିଲା ନା, ପଲିଥିନରେ ଆଣିଥିବା ଡାଲିକୁ ବାଚସ୍ପତିଙ୍କ ଉପରକୁ ଫିଙ୍ଗିଥିଲେ ବିଜେପିର ଏଇ ଦୁଇ ବିଧାୟକ।
କଥା ହେଲା, ବିରୋଧୀ ଦଳ ଯେତେବେଳେ ଗୋଟିଏ ପ୍ରଶ୍ନ ଉଠାଉଛନ୍ତି, ବାଚସ୍ପତି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। କିନ୍ତୁ ଶାସକ ଦଳର କେହି ଗୋଟିଏ ଉଠେଇଲେ, ଯେମିତି ଆଜି କାଲି ଆମେ ଉଠେଇଥିଲୁ ଅନେକ ଜିନିଷ, ତାର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। କିନ୍ତୁ ମୁଁ ଗତକାଲି ଯୋଉ ଉଠେଇଥିଲି, ତାର ଉପରେ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ କଲେ। ଏବଂ ଆଜି ସେମାନେ ବିରୋଧୀ ଦଳର ନେତାଙ୍କର ମେଣ୍ଟାଲ ଡିସଅର୍ଡର କହିଲେ। ତାକୁ ଯେତେବେଳେ ଏକ୍ସପଞ୍ଜ କରିବା ପାଇଁ କହିଲୁ, ସେମାନେ ଏକ୍ସପଞ୍ଜ କଲେ ନାହିଁ। ତାପରେ କିନ୍ତୁ ଯେତେବେଳେ ସୁପର ଚିଫ ମିନିଷ୍ଟର, ଏଇଠି କଣ ଅନପାର୍ଲାମେଣ୍ଟାରୀ ରହିଲା? ସୁପର ଚିଫ ମିନିଷ୍ଟର ତ ଅଛନ୍ତି ନା ଜଣେ, ସୁପର ଚିଫ ମିନିଷ୍ଟର କଥା କହିଲେ, ତାକୁ ଏକ୍ସପଞ୍ଜ କଲେ। ତ ବାଚସ୍ପତି ନିରପେକ୍ଷ ନୁହନ୍ତି। ବାଚସ୍ପତିଙ୍କର ଆଦୌ ନିରପେକ୍ଷତା ଏ ଜାଗାରେ ଆମେ ଦେଖିପାରୁନାହୁଁ। ଆପଣ ଦେଖିଥିବେ, ସେ ଯୋଉ ଆମର ଗଞ୍ଜାମ ଜିଲ୍ଲାର ବିଧାୟକ, ତାଙ୍କୁ ସେ ବିଧାନସଭାରେ ଥିବା ସତ୍ତ୍ୱେ ତାଙ୍କୁ କହିବା ପାଇଁ ସୁଯୋଗ ଦଉନାହାନ୍ତି। ଆଜି ଗୃହ ବିଭାଗ ଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଆଲୋଚନା ଥିଲା, ବାଚସ୍ପତି ତାଙ୍କର ଭୂମିକା ଭୁଲିଗଲେ ଏବଂ ଦଳୀୟ କର୍ମକର୍ତ୍ତା ଭଳିଆ ତାଙ୍କର ଆଚରଣ ପ୍ରଦର୍ଶନ କଲେ।
ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ଏହାକୁ ଆମେ ଦୃଢ ନିନ୍ଦା କରୁଛୁ। ଏଭଳି ବାଚସ୍ପତି ଆସନର ଗାରିମା ରହିଛି, ଗାରିମାକୁ ନଷ୍ଟ କରିବା ପାଇଁ ଯୋଉ ଉଦ୍ୟମ କରାଯାଇଛି, ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା, ନିନ୍ଦନୀୟ ଘଟଣା। ବିଧାନସଭାର ବାଚସ୍ପତିଙ୍କୁ ଯେଭଳି ଭାବରେ ଆସନକୁ ଅସମ୍ମାନିତ କରାଗଲା, ଏହାକୁ ଆମେ ନିନ୍ଦା କରିବା ପାଇଁ ଭାଷା ନାହିଁ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ।